ପୁଅ ବାହାଘର ପାଇଁ ସୁନା ରଖାଯାଇଥିଲା। କୌଶଳରେ ସବୁ ସୁନା ଗହଣା ଚୋରି କରି ନେଇଗଲା ଧରମ ଝିଅ। ଏଭଳି ଏକ ମାମଲାରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଧରମ ଝିଅ କୁହାଯାଉଥିବା ପୋଲସରା ଚଢ଼ିଆପଡ଼ା ଗ୍ରାମର ରୀନା ସାହୁ ଓରଫ ସୁନି ସୁନା ଗହଣା କିଣିଥିବା ବେଗୁନିଆପଡ଼ାର ଶିବଶଙ୍କର ଜୁଏଲାରୀ ଦୋକାନୀ ମାଲିକ ଏନ୍ ଶଙ୍କର ପାତ୍ରଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏନେଇ ଖଲ୍ଲିକୋଟ ପୋଲିସ କେସ୍ ନମ୍ବର 631/21 ଦଫା 380 ଅନୁସାରେ ମାମଲା ରୁଜୁ କରିଛି। ଅଭିଯୁକ୍ତଠାରୁ ଦୁଇଟି ସୁନା ହାର, ଗୋଟିଏ ସୁନା ଚେନ୍, ତିନୋଟି ମୁଦି, ଦୁଇ ହଳ କାନଫୁଲ, ଏକ ହଳ ଝୁମ୍ପି ଜବତ କରାଯାଇଛି। ଗିରଫ ହୋଇଥିବା ରୀନା ସାହୁ ଏକାଧିକ ଚୋରି ଓ ଠକେଇ ମାମଲାରେ ସମ୍ପୃକ୍ତ ଥିବା ନେଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲ୍ଲିକୋଟ ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକ କହିଛନ୍ତି, ପୋଲସରା ଚଢ଼େଇଆପଡ଼ା ଗ୍ରାମର ରୀନା ସାହୁ ସ୍ୱାମୀ କୁକୁ ସାହୁଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଗତ 2027ରେ ଜେଲ୍ ଯାଇଥିଲା। ଏହାପରେ ସେ ଜାମିନ ପାଇ ଆସିଥିଲା। ତେବେ କେସ୍ ଲଢ଼ିବା ପାଇଁ ଟଙ୍କା ଆବଶ୍ୟକ ଥିଲା। ତେଣୁ ଟଙ୍କା ପାଇଁ ଚୋରି ରାସ୍ତାକୁ ଆପଣାଇଥିଲା ସୁନି। ବିଭିନ୍ନ ବସଷ୍ଟାଣ୍ଡକୁ ଯାଇ ଲୋକଙ୍କୁ ଟାର୍ଗେଟ କରୁଥିଲା। ପ୍ରାୟ 6 ମାସ ତଳେ କୋଦାଳ ବସଷ୍ଟାଣ୍ଡରେ ସୁନି ଛିଡ଼ା ହୋଇଥିବା ବେଳେ ଏକ ଅଟୋରେ ବସିଥିବା ଜଣେ ମହିଳା ବହୁତ ସୁନା ଗହଣା ପିନ୍ଧିଥିବା ଦେଖିବାକୁ ପାଇଥିଲା। ତୁରନ୍ତ ସେହି ଅଟୋରେ ସୁନି ବସି କଥା ଛଳରେ ତାଙ୍କ ଠିକଣା ପାଇଥିଲା। ମହିଳାଙ୍କ ନାମ ନିରୁପମା ସାହୁ ଓ ତାଙ୍କ ଘର ଖଲ୍ଲିକୋଟ ଅଞ୍ଚଳର ବିକ୍ରମପୁର ବୋଲି ଜାଣିବା ପରେ କୌଶଳରେ ଫୋନ ନମ୍ବର ମଧ୍ୟ ନେଇଯାଇଥିଲା। ଏହାପରେ ନିୟମିତ ଭାବେ ସମ୍ପୃକ୍ତ ମହିଳାଙ୍କ ସହ ଫୋନରେ ସମ୍ପର୍କ ରଖୁଥିଲା। ସୁନି ଉପରେ ବିଶ୍ୱାସ କରି ତାକୁ ଧରମ ଝିଅ କରିଥିଲେ ନିରୁପମା। ଗତ ମାର୍ଚ୍ଚରେ ନିରୁପମାଙ୍କ ଘରକୁ ଯାଇ ସୁନି ଜିନିଷପତ୍ର ଉଣ୍ଡିଥିଲା। ଗତ ଅକ୍ଟୋବର 2ରେ ନିରୁପମାଙ୍କ ଘରେ 2 ଦିନ ରହିବା ପରେ ନିରୁପମା ଓ ତାଙ୍କ ପୁଅଙ୍କ ଅନୁପସ୍ଥିତିରେ କୌଶଳରେ ଗହଣା ଚୋରି କରିବାରେ ସକ୍ଷମ ହୋଇଥିଲା ସୁନି। ପରେ ଏନେଇ ନିରୁପମା ଜାଣିବା ପରେ ଖଲ୍ଲିକୋଟ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଖଲ୍ଲିକୋଟ ପୋଲିସ ତଦନ୍ତ କରି ଚୋରି ଘଟଣାରେ ଖୁଲାସା କରିଛି। ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।